ବିଜେଡିରେ ବିସ୍ଫୋରଣ। ଶଙ୍ଖ ଭବନରେ ହଙ୍ଗାମା, ଥାନାକୁ ଗଲା ମାମଲା। ଭୁବନେଶ୍ୱର ବିଜେଡିକୁ ଅଅଡୁଆ। ଅମରେଶ ବନାମ ଅନନ୍ତ ଅଶୋକ ବିବାଦ ଏବେ ଦଳୀୟ ଫୋରମରୁ ବାହାରି ଥାନାରେ ପହଞ୍ଚିଛି। ରବିବାର ଶଙ୍ଖ ଭବନରେ ହୋଇଥିବା ହଙ୍ଗାମା ଭୁବନେଶ୍ୱର ବିଜେଡିକୁ ମହଙ୍ଗା ପଡ଼ିଛି। ଦଳ ଭିତରେ ସମାଧାନର ସୂତ୍ର ବାହାରି ନ ପାରିବାରୁ ଉଭୟ ଗୋଷ୍ଠୀ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି। କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁକାରଙ୍କ ନାଁରେ ଏତଲା ଦେଇଛନ୍ତି ଅଶୋକ ପଣ୍ଡାଙ୍କ ସମର୍ଥକ ରାଜେଶ ପାତ୍ର। ସେହିପରି ଅଶୋକ ପଣ୍ଡାଙ୍କ ନାଁରେ ପାଲଟା ଏତଲା ଦେଇଛନ୍ତି ଛାତ୍ର ବିଜେଡି ନେତା ବିବେକ ସ୍ୱାଇଁ।
ମୋର ଯୋଉ ରାଜେଶ କୁମାର ପାତ୍ର ବିଜେପି ସହିତ ତାର କିଛି ଆଜ୍ଞା ଲିଙ୍କ ନାହିଁ। ସେ ଯୋଉ ଜିନିଷଟାକୁ ଯୋଡୁଛନ୍ତି ମତେ ବଦନାମ କରିବା ପାଇଁ, ତାଙ୍କ କଥାକୁ ଘୋଡେଇବା ପାଇଁ ଏଇ ଜିନିଷଟାକୁ ଆରମ୍ଭ କରିଛନ୍ତି। ସେଥିପାଇଁ ମତେ ବଦନାମ କରିଥିବାରୁ ଯୋଉମାନେ ମତେ ବଦନାମ କରିଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଆଜ୍ଞା ଯାଇକି ଥାନାରେ ଏଫଆଇଆରଟା ଦେଇଛି ଏବଂ ଦଳକୁ ମଧ୍ୟ ଜଣେଇଛି।
22 ତାରିଖ ଦିନ ଆଜ୍ଞା ଦିନ 2ଟା ବେଳେ ପୂର୍ବତନ ବିଧାୟକ ଏକାମ୍ର ଅଶୋକ ପଣ୍ଡା ମୋତେ ଆସି ଧମକେଇଲେ। ଧମକେଇଲା ପରେ ମୁଁ ଯାଇକି ଏଫଆଇଆର୍ ଦେଲି। ମୋତେ ମାରିଦେବାକୁ ଧମକ ଦେଲେ, ତାପରେ ଯାଇକି ମୁଁ ଏଫଆଇଆର୍ ଦେଲି।
ଭୁବନେଶ୍ୱର ବିଜେଡି କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏପରିକି ପୂର୍ବରୁ ଦଳୀୟ କନ୍ଦଳକୁ ପ୍ରଶମିତ କରିବା ପାଇଁ ଗଣମାଧ୍ୟମ ଆଗରେ କେହି ମୁହଁ ନ ଖୋଲିବାକୁ ଦଳୀୟ ନେତାଙ୍କୁ ହ୍ୱିପ୍ ଜାରି କରିଥିଲେ ଜିଲ୍ଲା ସଭାପତି। ଏବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ବିଜେଡି ଜିଲ୍ଲା ସଭାପତି କହୁଛନ୍ତି ସେ କିଛି ଜାଣିନାହାନ୍ତି।
ଦଳର ନେତୃମଣ୍ଡଳୀ ଅଛନ୍ତି, ସେସବୁ ବିଷୟରେ ବୁଝୁଛନ୍ତି। କିଛି ଆପଣମାନେ ଅପେକ୍ଷା କରନ୍ତୁ, ସେମିତି କିଛି ନାହିଁ। ଆପଣମାନେ ତାକୁ ମାନେ କ'ଣ କଲେ ଯେମିତି ନେଇ ଆସୁଛନ୍ତି ଲୋକଙ୍କ ସାମ୍ନାକୁ, ସେମିତି କିଛି ହେଇନାହିଁ। ଆପଣ ଅପେକ୍ଷା କରନ୍ତୁ।
ଥାନାରେ କାହିଁ ମାମଲା ପହଞ୍ଚିଲା ଭାଇ, କହିଦିଅନ୍ତୁ।
ଥାନାରେ ମୁଁ ସେ ବିଷୟରେ ଜାଣିନାହିଁ।
ଶଙ୍ଖ ଭବନରେ ହୋଇଥିବା ହଙ୍ଗାମା କାହାକୁ ଅଛପା ନୁହେଁ। ଦଳର ତୁଙ୍ଗ ନେତା ଦେବୀ ମିଶ୍ର, ଅରୁଣ ସାହୁଙ୍କ ଉପସ୍ଥିତିରେ କଥା କଟାକଟି ହୋଇଥିଲା। ହେଲେ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଦଳ ସମାଧାନ କରିପାରୁନାହିଁ। ଭୁବନେଶ୍ୱର ମନୀଷା ଦାସ, ସୌଭାଗ୍ୟ ପରିଡ଼ା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।